ଜୟ ଶ୍ରୀ ଜଗନ୍ନାଥ। ଆମେ MOD 11ର ବ୍ଲକ୍ 1ର ପ୍ରଥମ ଏକକ, ଦ୍ୱିତୀୟ ଏକକ ଏବଂ ତୃତୀୟ ଏକକ ତିନୋଟି ଯାକ ଏକକ ଆଲୋଚନା କରିସାରିଲେଣି। ଆଜି ଆମେ ଆମର ଚତୁର୍ଥ ଏକକ ବା ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗ ଏଇଟିକୁ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର କରନ୍ତୁ, ଫଳରେ ଅନ୍ୟ ପିଲାମାନେ ମଧ୍ୟ ପଢ଼ିପାରିବେ, ବୁଝିପାରିବେ ଏବଂ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ସବୁ ପାଠର ଆଲୋଚନା କରିବା, ସବୁ ପ୍ରଶ୍ନ ଉତ୍ତରର ଆଲୋଚନା କରିବା, ସର୍ଟ କୋଶ୍ଚିନ୍ର ଆଲୋଚନା କରିବା, ସବୁ କରିକି ପାଠ ପଢ଼ିବା। ତାହେଲେ ଆସନ୍ତୁ ଆମେ ଧ୍ୱନି ପରିବର୍ତ୍ତନ ଦିଗ ବିଷୟରେ ଆଲୋଚନା କରିବା। ଭାଷାରେ ଧ୍ୱନିର ନୀତିଦିନ ପରିବର୍ତ୍ତନ ଚାଲିଛି ଏବଂ ଏଇ ଧ୍ୱନିର ପରିବର୍ତ୍ତନ ଉଭୟ ବାହ୍ୟ ଏବଂ ଅନ୍ତଃକରଣ ଉଭୟରୁ ଘଟିଛି। ତାହେଲେ ଧ୍ୱନି ପରିବର୍ତ୍ତନର ମୁଖ୍ୟତଃ ଦୁଇ ବିଧ ଥାଏ। ଏକ ହେଲା ସ୍ୱୟମ୍ଭୁ ବା ଅନକଣ୍ଡିସନାଲ, ଦୁଇ ହେଲା ସାପେକ୍ଷ ବା କଣ୍ଡିସନାଲ। ସ୍ୱୟମ୍ଭୁ ଧ୍ୱନି ପରିବର୍ତ୍ତନ ସ୍ୱାଭାବିକ ପ୍ରଚଳନରେ ସ୍ୱାଭାବିକ ଭାବରେ ଘଟିଥାଏ, କିନ୍ତୁ ସାପେକ୍ଷ ପରିବର୍ତ୍ତନ କେତେକ କାରଣର ଅପେକ୍ଷା ରଖେ। ଏହି କାରଣ ସମସ୍ତ କ୍ଷେତ୍ରରେ ପ୍ରଯୁଜ୍ୟ ନହେଲେ ମଧ୍ୟ ଏହି କାରଣରୁ ବିଭିନ୍ନ ଦିଗରେ ଧ୍ୱନିର ପରିବର୍ତ୍ତନ ଦେଖାଦେଇଥାଏ। ତାହେଲେ ଧ୍ୱନି ପରିବର୍ତ୍ତନର ଯେଉଁ ବିଭିନ୍ନ ଦିଗ ଗୁଡ଼ିକ ଆଜି ଆମେ ଆଲୋଚନା କରିବା, ଯେଉଁଗୁଡ଼ିକ ଆମର OSOU ସିଲାବସ୍ରେ ରହିଛି, ସେଗୁଡ଼ିକ ହିଁ ଆମେ ଆଲୋଚନା କରିବା। ତା ବ୍ୟତୀତ ଆହୁରି ଅନେକ ରହିଛି, ଆମେ କିନ୍ତୁ ସେତିକି ଆଲୋଚନା କରିବା। ତାହେଲେ ଆମେ ଆଜି କ'ଣ କ'ଣ ଆଲୋଚନା କରିବା ନା ଲୋପ, ଆଗମ, ବିପର୍ଯ୍ୟୟ, ସମୀଭବନ, ବିଷମୀଭବନ, ଘୋଷୀଭବନ, ମହାପ୍ରାଣୀ ଭବନ ଓ ଅଳ୍ପପ୍ରାଣୀ ଭବନ, ନାସିକୀ ଭବନ, ମୂର୍ଦ୍ଧନ୍ୟୀକରଣ, ନାସିକୀକରଣ, ମୂର୍ଦ୍ଧନ୍ୟୀକରଣ, ତାଲବ୍ୟୀକରଣ, ସ୍ୱର ସଙ୍ଗତି ଓ ଅପନିହିତ, ଏଗୁଡ଼ିକ ଆମେ ଆଜି ଆଲୋଚନା କରିବା। ତେବେ ପ୍ରଥମେ ଆମେ ଲୋପ ଆଲୋଚନା କରିବା। ଅନେକ ସମୟରେ ସହଜ ଉଚ୍ଚାରଣ, ମୃଦୁ ଉଚ୍ଚାରଣ, ଶୀଘ୍ର ଉଚ୍ଚାରଣ ବା ସ୍ୱରାଘାତ ହେତୁ କେତେକ ଧ୍ୱନିର ଲୋପ ଘଟିଥାଏ, ମାନେ ଧ୍ୱନିଟି ଲୁଚି ଯାଇଥାଏ। ଏହା ତିନି ପ୍ରକାରରେ ଆମେ ଜାଣିବା। ଗୋଟେ ହେଲା ସ୍ୱର ଲୋପ, ଗୋଟେ ବ୍ୟଞ୍ଜନ ଲୋପ, ଆଉ ଗୋଟେ ହେଲା ଅକ୍ଷର ଲୋପ। ତାହେଲେ ଏକ କରେ ଆମେ ଲୋପର କ ପ୍ରଥମ ପଏଣ୍ଟ ପଢ଼ିବା, ସ୍ୱର ଲୋପ କ'ଣ ନା ଶବ୍ଦରେ ଏକ ବା ଏକାଧିକ ସ୍ଥାନରେ ସ୍ୱରଧ୍ୱନିର ଲୋପ ଘଟିଥାଏ। ଏଇଟା ପୁଣି ତିନି ପ୍ରକାରର ଥାଏ। ଗୋଟେ ହେଲା ଆଦ୍ୟ ସ୍ୱର ଲୋପ, ମଧ୍ୟ ସ୍ୱର ଲୋପ, ଅନ୍ତ୍ୟ ସ୍ୱର ଲୋପ। ତାହେଲେ ଆଦ୍ୟ ସ୍ୱର ଲୋପ କ'ଣ ନା ଶବ୍ଦର ଆଦିସ୍ଥିତ ସ୍ୱର ଲୋପ ହେଲେ ତାହାକୁ ଆଦ୍ୟ ସ୍ୱର ଲୋପ ବୋଲି କୁହାଯାଏ। ପ୍ରଥମଟା ଲୋପ ହେଇଯିବ। ଅନାଜଟାର ଅ ଲୋପ ହେଇଗଲା ନାଜ, ଅଫସାନା ଅ ଲୋପ ହେଇକି ଫସାନା, ଉଧାର ଉ ଲୋପ ହେଇକି ଧାର, ଅଭ୍ୟନ୍ତର ସେଇଟା ଲୋପ ପାଇକି ଭିତର, ଅସାର ତାକୁ ଛାର, ଅମୀର ହେଲା ମୀର। ତାହେଲେ ଏହାର ଆଦ୍ୟ ବର୍ଣ୍ଣଟି ଲୋପ ପାଏ। ଦୁଇ ହେଲା ମଧ୍ୟ ସ୍ୱର ଲୋପ, ମଝିରେ ସେଇଟା ଲୋପ ହେବ। ଏଇ କ୍ଷେତ୍ରରେ ଶବ୍ଦର ମଧ୍ୟବର୍ତ୍ତୀ ସ୍ୱର ଧ୍ୱନିଟା ଲୋପ ପାଇଥାଏ। ଯେମିତିକି ଅଭିଯାନୁ, ଏଇଟା କ'ଣ ଅଭିଜ୍ଞ ହେଇଗଲା, ବର୍ଗଜରେ ହଳନ୍ତଯୁକ୍ତ ନ ହେଇକି ଜ୍ଞ, ତାହେଲେ ଅଭିଯାନୁଟା ହେଇଗଲା ଅଭିଜ୍ଞ। ଏଠି ଜ ସ୍ଥାନରେ ଥିବା ଆ ଲୋପ ପାଇଯାଇଛି। ସେମିତି ତରଭୁଜ ତାକୁ ଅର୍ବୁଜ, ମରକତ ମର୍କତ, ନଗର ନଗ୍ର, ଭଗିନୀ ଭଗ୍ନୀ, ଏହିପରି ହୁଏ। ଏଠି ମଧ୍ୟ ସ୍ୱରଧ୍ୱନିଟା ଲୋପ ପାଏ। ତାପରେ ହେଲା ଅନ୍ତ୍ୟ ସ୍ୱର ଲୋପ। ଯେମିତିକି ଏଇଟା କ'ଣ ନା ଶବ୍ଦର ଶେଷରେ ଥିବା ସ୍ୱର ଲୋପ ହୁଏ, ତାକୁ ଅନ୍ତଃସ୍ୱର ଲୋପ କୁହାଯାଏ। ବଙ୍ଗଳା ଆଉ ହିନ୍ଦୀରେ ଏଗୁଡ଼ାକର ବେଶୀ ବ୍ୟବହାର ଥାଏ। ଯେମିତିକି ଆମର ପଶ୍ଚିମ ଓଡ଼ିଶାରେ ମଧ୍ୟ, ପୂର୍ବୀ ଓଡ଼ିଶାର କିଛି ପ୍ରୟୋଗରେ ମଧ୍ୟ ସେମିତି ଦେଖାଯାଏ। ଯେମିତିକି ରାମକୁ ରାମ, କଟକ କଟକ, ଜୀବ, ଧର କ'ଣ ନୀଲକମଲ, ନୀଳକମଳକୁ ନୀଲକମଲ ହେଲା, ନୀଳକୁ ନୀଲ, କମଳକୁ କମଲ, ଏଇ ପ୍ରକାରରେ ସେମାନେ ଉଚ୍ଚାରଣ କରିଥାନ୍ତି। ତାପରେ ଆସିଲା ବ୍ୟଞ୍ଜନ ଲୋପ। ଆଦି ବ୍ୟଞ୍ଜନ ଲୋପ, ମଧ୍ୟ ବ୍ୟଞ୍ଜନ ଲୋପ, ଅନ୍ତ୍ୟ ବ୍ୟଞ୍ଜନ ଲୋପ, ଏହିପରି ବ୍ୟଞ୍ଜନ ଲୋପ ମଧ୍ୟ ତ୍ରିବିଧ। ତାହେଲେ ଆଦି ବ୍ୟଞ୍ଜନ ଲୋପରେ ଆମେ ଦେଖିବା, ଲିଖିତ ଭାଷାର କେତେକ ଶବ୍ଦର ଆଦ୍ୟରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ମଧ୍ୟ ଉଚ୍ଚାରଣରେ ଲୋପ ପାଇଯାଏ। ଯେମିତିକି ସ୍ଥିର ହେଇଯିବ ଥିର, ସ୍ଥାନ ଥାନ, ସ୍ଥଳୀ ଥଳି, ସ୍କନ୍ଧ କାନ୍ଧ। ଇଂରାଜୀରେ ସେମିତି ନାଇଫ୍ କହିଲା ବେଳକୁ ଉଚ୍ଚାରଣରେ କହୁଛେ ନାଇଫ୍, ଉଚ୍ଚାରଣ କଲାବେଳକୁ ସେଇଟା କ'ଣ ହେଉଛି ନା କେ ଗୋଟେ ଅଛି ଯେଉଁଟାକି ଲୋପ ପାଇଯାଉଛି। ସେମିତି ନାଇଟ୍, ହଁ, ଯେଉଁ KNIGHT NIGHT ଉଚ୍ଚାରଣ ହେଉଛି, ଏହିପରି ଭାବରେ ଉଚ୍ଚାରଣ ହେଉଛି। ଦୁଇ ହେଲା ମଧ୍ୟ ବ୍ୟଞ୍ଜନ ଲୋପ। କେତେକ ଶବ୍ଦର ମଧ୍ୟରେ ଥିବା ବ୍ୟଞ୍ଜନ ଲୋପ ପାଏ। ଉଦାହରଣ, ନଗରଟା ନ ଅର, ଗରେ ହଳନ୍ତଟା ଏଠି ଲୋପ ପାଇଗଲା। ଜୋରଟା ହେଲା ଜର, ଶବର ହେଲା ସଅର, ସୂଚି ହେଲା ସୁଇ, ଘୃତ ହେଲା ଘିଅ, ହେଲା ମାତା ହେଲା ମାଥା, କୂପ ହେଲା କୂଅ। ଏଗୁଡ଼ାକ ଉଚ୍ଚାରଣରେ ସବୁ ହେଉଛି। ଇଂରାଜୀରେ ମଧ୍ୟ ଯେମିତି ଟକ୍, TALK, ଏଠି ଏଲ୍ଟା ଲୋପ ପାଇକି ଆମେ କହୁଛେ ଟକ୍। ଡଟର, ଡଟରରେ କ'ଣ ହେଉଛି ନା ଲୋପ ପାଇଯାଉଛି। ସେମିତି ଡାଉଟ୍ରେ ଆମେ DOUBAT ତାର ସ୍ପେଲିଂ, DOUBT spelling, ଆମେ କହୁଛେ ଡାଉଟ୍, ହେଲା, ବ ଉଚ୍ଚାରଣଟା କରୁନାହିଁ। ସେମିତି ଆଉ ଗୋଟେ ହେଲା ଅନ୍ତ୍ୟବ୍ୟଞ୍ଜନ ଲୋପ। ଯଦି ଭାଷାର ଅନ୍ତ୍ୟବ୍ୟଞ୍ଜନ ଲୋପର ଦୃଷ୍ଟାନ୍ତ ହେଲା କ'ଣ ନା ପଶ୍ଚାତକୁ କହୁଛେ ପଶ୍ଚା, ମହାନକୁ କହୁଛନ୍ତି ମହା, ବିଦ୍ୟୁତ ହେଲା ବିଦୁ, ଭବିଷ୍ୟତ ଭବିଷ୍ୟ, ମନସ ମନ, ଜଗତ ଜଗ, ବମ୍ବକୁ ବମ୍, ହେଲା। ଏସବୁ ଶେଷଟା ଲୋପ, ବମ୍ର ବି ଶେଷଟା ଲୋପ ପାଇଯାଉଛି। ତାପରେ ଆମର ଆସିଲା ଅକ୍ଷର ଲୋପ। ଅକ୍ଷର ଲୋପ ଚାରି ପ୍ରକାରର: ଆଦ୍ୟ ଅକ୍ଷର ଲୋପ, ମଧ୍ୟ ଅକ୍ଷର ଲୋପ, ଅନ୍ତାକ୍ଷର ଲୋପ ଆଉ ସମାକ୍ଷର ଲୋପ। ଆଦ୍ୟ ଅକ୍ଷର ଲୋପରେ ସଂ, ସଂସ୍କୃତରେ ଜଷ୍ଟିକ୍, ତାକୁ ଇଂରାଜୀରେ ଷ୍ଟିକ୍, ଜ ଲୋପ ପାଇଯାଇଛି ଏଠି। ଆଦିତ୍ୟବାରଟାକୁ ଇତବାର କହୁଛନ୍ତି, ଶିଥିଳକୁ କହୁଛନ୍ତି ଢିଲା। ତା ମଧ୍ୟାକ୍ଷର ଲୋପରେ ସେମିତି ତାକୁ ଭଣ୍ଡାଗାରକୁ ଭଣ୍ଡାର, ଏଟା ଗାଟା ଏଠି ଲୋପ ପାଇଗଲା। ନାସିକାରେ ନାକ, ଦସ୍ତଖତରେ ଦସ୍ଖତ, ସଦ୍ୟକାଳରେ ସକାଳ, ରାଜକୁଲ୍ୟକୁ ରାଉଳ, ଏହିପରି। ଅନ୍ତାକ୍ଷର ଲୋପରେ ଆର ରହିଲା ଉଦାହରଣ, ମାତାଟା ମା, ଭାତୃଜୟା ଭାଉଜ, କୁଞ୍ଚିକା ହେଲା କୁଞ୍ଚି, ମଣ୍ଠକୁ କହିଲେ ମଠ, ଜୀବ ହେଲା ଜି। ଏବଂ ସମାକ୍ଷର ଲୋପ, ସମାକ୍ଷର ହେଲା ସମାନ ଅକ୍ଷର ମଧ୍ୟରୁ ଯଦି ଗୋଟିଏ ଜଣାପଡ଼ିବ ଆଉ ଗୋଟିଏ ଲୋପ ପାଇଯିବ, ତାକୁ କୁହାଯାଉଛି ସମାକ୍ଷର ଲୋପ। ଯେମିତି ପାଦୋଦକ, ତାକୁ କୁହାଯାଉଛି ପାଦୁକା। ଖରିଦାର, ତାକୁ କୁହାଗଲା ଖରିଦାର। ନାଟକକାର ନାଟକାର, କୁକୁରକୁ କୁକୁର, ଏଇ ପ୍ରକାର। ଏତେ ସମୟ ଆମେ ଲୋପ ବିଷୟରେ ଆଲୋଚନା କଲେ, ବର୍ତ୍ତମାନ ଆମେ ଆଗମ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା ଯେଉଁ ସ୍ୱର ପରିବର୍ତ୍ତନର ଯେଉଁ ବିଭିନ୍ନ ଦିଗର ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା ଆଗମ। ତାହେଲେ ଏଇ ଯେଉଁ ଲୋମ ପଢ଼ିଲେ ଆମେ ଲୋପ, ତାର ବିପରୀତ ହେଲା ଆଗମ। ଶବ୍ଦରେ କୌଣସି ନୂତନ ଧ୍ୱନିର ଆଗମନକୁ ଭାଷା ବିଜ୍ଞାନରେ ଆଗମ ବୋଲି କୁହାଯାଏ। ଉଚ୍ଚାରଣର ସୁବିଧା ପାଇଁ ଓ ଏଇ ନୂତନ ଧ୍ୱନିର ଆଗମ ହୋଇଥାଏ। ଏଇଟା ମଧ୍ୟ ତିନି ପ୍ରକାରର, ଯେମିତି ଆମେ ସେଇଟା ପଢ଼ିଲେ ଲୋପ, ଏଠି ତିନି ପ୍ରକାର, ଗୋଟେ ସ୍ୱରାଗମ, ବ୍ୟଞ୍ଜନାଗମ, ଅକ୍ଷରାଗମ। ସ୍ୱରାଗମ, ବ୍ୟଞ୍ଜନାଗମ, ଅକ୍ଷରାଗମ। ବୋଧେ ଆଦି ସ୍ୱରାଗମ। ସ୍ୱରାଗମ ପୁଣି ଚାରି ପ୍ରକାରର: ଆଦି ସ୍ୱରାଗମ, ମଧ୍ୟ ସ୍ୱରାଗମ, ଅନ୍ତଃସ୍ୱରାଗମ, ଏହିପରି ଭାବରେ ସ୍ୱର ସଂଶ୍ଳେଷ, ଏହିପରି ଭାବରେ ସମସ୍ୱରାଗମ, ଏହିପରି ଚାରିଟା ଥାଏ। ତାହେଲେ ଆଦି ସ୍ୱରାଗମ କ'ଣ ନା ଶବ୍ଦର ଆଗମନରେ କୌଣସି ସ୍ୱରର ଆଗମକୁ ଆଦି ସ୍ୱରାଗମ କୁହାଯାଏ। ବହୁ କ୍ଷେତ୍ରରେ ଏହି ସ୍ୱର ହ୍ରସ୍ୱ ହୋଇଥାଏ। ଯେମିତିକି ଉଦାହରଣ, ସ୍କୁଲଟା ଇସ୍କୁଲ, ସ୍ତୁତି ଅସ୍ତୁତି, ପର୍ଯ୍ୟାପ୍ତ ଅପର୍ଯ୍ୟାପ୍ତ, ପ୍ରାନ୍ତର ଅପନ୍ତରା, ଏହିପରି ପ୍ରଥମେ ଆଗମ ହେଇଥାଏ। ଅର ଏଠି କେଉଁଠି ଇର କେଉଁଠି କ'ଣ, ଏଇ ପ୍ରକାର ଆଗମ ହେଇଥାଏ। ଦୁଇ ହେଲା ମଧ୍ୟ ସ୍ୱରାଗମ। ଅଜ୍ଞାନ, ଆଳସ୍ୟ ବା କଥନର ସୁବିଧା କାରଣରୁ ବେଳେବେଳେ ଶବ୍ଦ ମଧ୍ୟରେ ଏହି ସ୍ୱରର ଆଗମ ଦେଖାଯାଏ। ଦୁଇଟି ବ୍ୟଞ୍ଜନ, ସଂଯୁକ୍ତ ବ୍ୟଞ୍ଜନ ମଧ୍ୟରେ ସ୍ୱରଟିର ଆଗମ ହୁଏ। ଯେ ପଞ୍ଜାବୀ ଭାଷାରେ ଏହାର ବ୍ୟବହାର ଟିକେ ଅଧିକ ଦେଖାଯାଏ। ଯେମିତି ସ୍କୁଲକୁ ସେମାନେ କହିବେ ସକୁଲ, ହେଲା, ମଧ୍ୟରେ ଏଇଟା ଆଗମ ହେଇଛି ସକୁଲ। ମ୍ଳାନ ସ୍ନାନକୁ କହିବେ ସନାନ, ସ୍ପ୍ରିଙ୍ଗକୁ କହିବେ ସପ୍ରିଙ୍ଗ। ସେ ସଂସ୍କୃତରେ ପୃଥ୍ୱୀକୁ ପୃଥିବୀ, ଇନ୍ଦ୍ରାଟା ଇନ୍ଦିରା, ଏହିପରି ଭାବରେ। ଆଉ ଆମର ଯେଉଁ ପ୍ରାକୃତ ଆଉ ଆଧୁନିକ ଭାଷାରେ ମଧ୍ୟ କେତେ ପରିବର୍ତ୍ତନ ଦେଖାଯାଇଛି ଏଇ ମଧ୍ୟ ସ୍ୱରାଗମରେ। ଗୋଟେ ହେଲା ମର୍ମ ମରମ, ପ୍ରଜା ପରଜା, ଜନ୍ମ ଜନମ, ଗ୍ଲାସ୍ ଗିଲାସ, ସ୍ତ୍ରୀ ସ୍ତିରୀ, ଭ୍ରୁ ଭୁରୁ, ଏଇସବୁ। ତାପରେ ଆସିଲା ଅନ୍ତଃସ୍ୱରାଗମ। ବସ୍ଟା ବାସୁ ଦକ୍ଷିଣୀ ଭାଷାରେ କୁହନ୍ତି, ସତ୍କୁ ସତ, ସମ୍ରାଟକୁ ସମ୍ରାଟ, ସମ୍ପଦ ସମ୍ପଦ, ଜଗତ ଜଗତ, ଏହି ପ୍ରକାରରେ ଅନ୍ତଟା ସ୍ୱର ପାଇଯାଏ। ସମସ୍ୱରାଗମ ତାପରେ ଆସିଲା ସମସ୍ୱରାଗମ। ସମାନ ସ୍ୱରଧ୍ୱନିର ଆଗମରେ ହୋଇଥାଏ ଏଇଟା। ଉଦାହରଣ ହେଲା ସ୍ପ୍ରିଙ୍ଗକୁ ଇସ୍ପ୍ରିଙ୍ଗ ଓଡ଼ିଆରେ କୁହାଯାଏ, କେତେ ଜଣ କହିବେ, କରିଆକୁ କଇରିଆ ବଙ୍ଗାଳୀରେ କହିବେ, ହେଲା। ତାପରେ ଆସିଲା ସ୍ୱର ସଂଶ୍ଳେଷ। ତାର ଉଦାହରଣ ହେଲା ଅନ୍ଧକାରକୁ ଅନ୍ଧ ଆର ଅନ୍ଧାର। ଏଇ ଭାବରେ ଅନ୍ଧକାରଟା ଅନ୍ଧ ଆର, ତାପରେ ହେଲା ଅନ୍ଧାର। ଅନବସର, ତାକୁ ଆସିଗଲା ତାପରେ ଅପଭ୍ରଂଶ ହେଇକି ଅଣବସର, ତାପରେ ଅନସର। ତ ଅନେକ ସଂସ୍କୃତ ଶବ୍ଦର ମଧ୍ୟବର୍ତ୍ତୀ ଅଳ୍ପ ପ୍ରାଣ ବ୍ୟଞ୍ଜନ ଲୋପ ପାଇଥାଏ ଏବଂ ପରେ ଅବଶିଷ୍ଟ ସ୍ୱର ଓ ତାର ପରବର୍ତ୍ତୀ ବା ପୂର୍ବବର୍ତ୍ତୀ ସ୍ୱର ସହ ସେ ସଂଶ୍ଳିଷ୍ଟ ହେଇଯାଏ। ତାପରେ ସ୍ୱରାଗମର ଆମେ ସ୍ୱରାଗମର ପଢ଼ିଲେ, ଆଗମର ଗୋଟେ ପଏଣ୍ଟ ସ୍ୱରାଗମ ପଢ଼ିଲେ, ବର୍ତ୍ତମାନ ଆଗମର ଖ ଦ୍ୱିତୀୟ ପଏଣ୍ଟଟା ହେଲା ବ୍ୟଞ୍ଜନାଗମ। ଏଇଟା ମଧ୍ୟ ତ୍ରିବିଧ, ଆଦ୍ୟ, ମଧ୍ୟ, ଅନ୍ତ୍ୟ। ଆଦ୍ୟ ବ୍ୟଞ୍ଜନାଗମ ହେଲା ଅଧଃ ହେଠ, ଓଷ୍ଠଟା ହେଲା ହୋଠ। ମଧ୍ୟ ବ୍ୟଞ୍ଜନାଗମର ଉଦାହରଣ ହେଲା ବାନର ହେଲା ବନ୍ଦର, ସମୁଦ୍ର ସମୁଦ୍ର ସମୁଦ୍ର, ଜେଲ୍ ଜିଅଲ, ଏଇ ପ୍ରକାରର। ଆଉ ଅନ୍ତ୍ୟ ବ୍ୟଞ୍ଜନାଗମରେ ରହିଲା ଉମରା ଉମରାଓ, ଏଇଟା ହିନ୍ଦୀରେ। ସେମିତି ଦେହ ଦେହାତ, ଏଇ ପ୍ରକାର ରହିଲା। ତାପରେ ତାର ଆଉ ଗୋଟେ ରହିଲା ତୃତୀୟଟା, ଆଗମର ତୃତୀୟ ପଏଣ୍ଟଟା ହେଲା ଅକ୍ଷରାଗମ। ତ ଏଇ ଯେଉଁ ଅକ୍ଷରାଗମ ଆମେ ଭୋଜପୁରୀରେ ଦେଖାଯିବା ଗୁଞ୍ଜିଆ କହିଲେ ଘୁଗୁଚି, ହେଲା। ଏଇଟା ହେଲା ଆଦ୍ୟ ଅକ୍ଷରାଗମ। ମଧ୍ୟ ଅକ୍ଷରାଗମରେ ଆମେ ଦେଖିବା ଖଳ ଖରଳ, ଅଳସ ଅଳକସ। ଅନ୍ତ୍ୟ ଅକ୍ଷରାଗମରେ ମଧ୍ୟ ଦେଖିବା ମୁଖ୍ୟ ମୁଖ ମୁଖଡ଼ା, ବଧୂ ବଧୂଟି, ଏସବୁ ହିନ୍ଦୀ। ତାହେଲେ ଏଇ ଯେଉଁ ସ୍ୱରାଗମ ଆଗମ ଯେଉଁ ଦେଖିଲେ, ତାର ସ୍ୱର ବ୍ୟଞ୍ଜନ ଅକ୍ଷରରେ ଗଲା। ଏହାର ମଧ୍ୟ ଲୋପରେ ମଧ୍ୟ ସ୍ୱର ଲୋପ, ବ୍ୟଞ୍ଜନ ଲୋପ, ଅକ୍ଷର ଲୋପ ଗଲା। ବର୍ତ୍ତମାନ 3 ନମ୍ବରରେ ଆମେ ଆଲୋଚନା କରିବାକୁ ଯାଉଛେ ବିପର୍ଯ୍ୟୟ। ଏଥିରେ କୌଣସି ଶବ୍ଦର ସ୍ୱର ବ୍ୟଞ୍ଜନ ବା ଅକ୍ଷର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚାଲିଯାଏ ଏବଂ ଦ୍ୱିତୀୟ ସ୍ଥାନ ସ୍ୱର ବ୍ୟଞ୍ଜନ ବା ଅକ୍ଷର ପ୍ରଥମ ସ୍ଥାନକୁ ଚାଲିଆସେ। ଏହି ବିପର୍ଯ୍ୟୟ ପାର୍ଶ୍ୱବର୍ତ୍ତୀ ହୋଇପାରେ ବା ଦୂରବର୍ତ୍ତୀ ମଧ୍ୟ ହୋଇପାରେ। ସାଧାରଣତଃ ଅଶିକ୍ଷିତ ଲୋକମାନେ, ଛୋଟ ପିଲାମାନଙ୍କ କ୍ଷେତ୍ରରେ ଏହି ପ୍ରକାର ବିପର୍ଯ୍ୟୟ, ଧ୍ୱନି ବିପର୍ଯ୍ୟୟ ଦେଖାଯାଏ। ତାହେଲେ ଏଇ ଯେଉଁ ସ୍ୱର ବିପର୍ଯ୍ୟୟ, ଏଇଟା ବିପର୍ଯ୍ୟୟଟା ମଧ୍ୟ ସ୍ୱର ବିପର୍ଯ୍ୟୟ, ବ୍ୟଞ୍ଜନ ବିପର୍ଯ୍ୟୟ, ଅକ୍ଷର ବିପର୍ଯ୍ୟୟ, ଏକାଙ୍ଗୀ ବିପର୍ଯ୍ୟୟ ଓ ଶବ୍ଦ ଆଦ୍ୟାଂଶ ବିପର୍ଯ୍ୟୟ, ଏମିତି 5 ଭାଗରେ ଏହାକୁ ବିଭକ୍ତ କରାଯାଇଛି। ତାହେଲେ ସ୍ୱର ବିପର୍ଯ୍ୟୟ କହିଲେ ଦୁଇଟି ସ୍ୱରଧ୍ୱନି ପାରସ୍ପରିକ ବିପର୍ଯ୍ୟୟ ସ୍ୱର ବିପର୍ଯ୍ୟୟ କୁହାଯାଏ। ଏହା ପାର୍ଶ୍ୱବର୍ତ୍ତୀ ବା ଦୂରବର୍ତ୍ତୀ ମଧ୍ୟ ହୋଇଥାଇପାରେ। ଯେମିତି ପାଗଳକୁ ପାଗଳା, ଅସାରକୁ ଅସରା, କାଳ କଳା, ନାଳ ନଳା, ଅରିଷ୍ଟ ଅରିଷ୍ଟି, ଏହି ପ୍ରକାର ସ୍ୱର ବିପର୍ଯ୍ୟୟରେ ଇଏ ଗଲା। ବ୍ୟଞ୍ଜନ ବିପର୍ଯ୍ୟୟରେ ଆସିଲା କ'ଣ ନା ଚିହ୍ନ, ତାକୁ ଚିହ୍ନ ମାନେ ଚିହ୍ନ ହ ତଳେ ନ, ତାକୁ କୁହାଗଲା ଚିହ୍ନ ଉଚ୍ଚାରଣ କଲାବେଳକୁ। ଡେସ୍କ, ଡେସ୍କ କ'ଣ ଦନ୍ତେ ସ ତଳେ କ ହେଲା ରେ ହଳନ୍ତ, ତାକୁ ଉଚ୍ଚାରଣ କଲା ଡେକସ୍। ଡେସ୍କଟା ଡେକ୍ସ, ସଟା ପରେ ଅ କ ଉଚ୍ଚାରଣ କରିଦେଉଛନ୍ତି ସ ଜାଗାରେ, ହେଲା। ଏଇଟା ହେଲା ପାର୍ଶ୍ୱବର୍ତ୍ତୀ। ତାପରେ ଆଉ ରହିଲା ରିକ୍ସାକୁ କେତେ ଜଣ କହନ୍ତି ରିସ୍କା, ନାରିକେଳକୁ ନାରିକେର, କୋଟରକୁ କୋରଡ଼, ଏଗୁଡ଼ା ସବୁ ଦୂରବର୍ତ୍ତୀ। ତାପରେ ଅକ୍ଷର ବିପର୍ଯ୍ୟୟ ରହିଲା ଯେମିତି ମତଲବକୁ କେତେ ଲୋକ କହନ୍ତି କ'ଣ ମତବଲ, ଆଉ ଲକ୍ଷ୍ନୌକୁ ନଖଲଉ, ଏଇ ପ୍ରକାର ଭାବରେ ଏଗୁଡ଼ା ସବୁ ହିନ୍ଦୀରେ ଅଧିକାଂଶ ଏଗୁଡ଼ାକ ସବୁ ବିପର୍ଯ୍ୟୟ ଦେଖାଯାଏ। ବା ଆମର ଓଡ଼ିଆରେ ମଧ୍ୟ ଯେଉଁଗୁଡ଼ାକ ଛୋଟ ପିଲାମାନେ ଏଇ ପ୍ରକାରର ଟାଷ୍ଟକୁ ଷ୍ଟାର୍ଟକୁ ଟାଷ୍ଟ ଓଲଟେଇକିନା ସେମାନେ କହିଥାନ୍ତି। ତାପରେ ଆସିଲା ସମୀଭବନ ବା ସମୀକରଣ। ତାହେଲେ ପଦର ଉଚ୍ଚାରଣ ସମୟରେ ଯଦି ଦୁଇଟି ବିଷମ ଧ୍ୱନି ପାରସ୍ପରିକ ପ୍ରଭାବରେ ଅଥବା ଗୋଟିଏ ଅନ୍ୟର ପ୍ରଭାବରେ ନ୍ୟୁନାଧିକ ପରିମାଣରେ ସାମ୍ୟ ଲାଭ କରେ, ତେବେ ସେଇ ବ୍ୟାପାରକୁ ସମୀଭବନ ବା ସମୀକରଣ କୁହାଯାଏ। ଏହି ପ୍ରକ୍ରିୟା ତିନି ଗୋଟି ପ୍ରଣାଳୀରେ ସଂଗଠିତ ହୁଏ। କ'ଣ? ଏକ ହେଲା ପୂର୍ବବର୍ତ୍ତୀ ଧ୍ୱନି ପରବର୍ତ୍ତୀକୁ ପ୍ରଭାବିତ କରିପାରେ, ଦୁଇରେ ହେଲା ପରବର୍ତ୍ତୀ ଧ୍ୱନି ପୂର୍ବବର୍ତ୍ତୀ ଧ୍ୱନିକୁ ପ୍ରଭାବିତ କରିପାରେ, ତିନିରେ ହେଲା ପରସ୍ପର ପ୍ରଭାବରେ ଦୁଇଟି ଧ୍ୱନି ସାମ୍ୟ ଲାଭ କରିପାରନ୍ତି। ଏହା ଉଭୟ ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନି କ୍ଷେତ୍ରରେ ଦେଖାଯାଏ। ତାହେଲେ ଦେଖିବା ଆମେ ବ୍ୟଞ୍ଜନ ସମୀକରଣ କେମିତି ହେଉଛି ନା, ଅନେକ ଜାଗାରେ କ'ଣ ହୁଏ ନା ବ୍ୟଞ୍ଜନ ଧ୍ୱନି ପାଖାପାଖି ନ ରହିକି ଦୂରରେ ଥିଲେ ମଧ୍ୟ ପରବର୍ତ୍ତୀ ବ୍ୟଞ୍ଜନ ଧ୍ୱନି ପୂର୍ବବର୍ତ୍ତୀ ବ୍ୟଞ୍ଜନ ଧ୍ୱନିକୁ ପ୍ରଭାବିତ କରିଥାଏ। ଉଦାହରଣ କ'ଣ ନା ଦୁଗ୍ଧ, ଗରେ ହଳନ୍ତ ଧ ଲେଖା ହେଇଛି, ଦୁ ଗରେ ହଳନ୍ତ ଧ, ଦୁଗ୍ଧ, ତାକୁ ଦୁ ଗ ତଳେ ଧ କରାହେଇଯାଉଛି। ବଳକଳ, ଏଠି ବକଳ ମଧ୍ୟ କୁହାହେଉଛି, ସତ୍ ଜନ ତାକୁ ସଜ୍ଜନ କୁହାଯାଉଛି। ଏଇ ଭାବରେ କରାଯାଉଛି ବ୍ୟଞ୍ଜନର। ସ୍ୱରର ସମୀଭବନ କିପରି ହେଉଛି ନା ପୂର୍ବ ସ୍ୱର ଦୂରବର୍ତ୍ତୀ ସ୍ୱରକୁ ପ୍ରଭାବିତ କରୁଛି। କେମିତି ନା ଜୁଲୁମ, ମରେ ହଳନ୍ତ କଟିଯାଇଛି, ଜୁଲୁମ, ସୁରଜ ସୁରୁଜ, ସାହସ ସାହାସ, ଉପରି ଉପର, ଏଇ ପ୍ରକାର ଭାବରେ ବଦଳି ଯାଉଛି ସ୍ୱର ସମୀକରଣ। ପ୍ରାକୃତ ଭାଷାରେ ମଧ୍ୟ ପାର୍ଶ୍ୱବର୍ତ୍ତୀ ପୁରୋଗାମୀ ସ୍ୱରର ସମୀକରଣ ହେଇଛି। କେମିତି ନା ଉଦାହରଣ ହେଲା କ'ଣ, ଅଭର ତାକୁ ଅଥର, ଆଇଏ I, ଏଇ ପ୍ରକାରର ହେଇଛି ପ୍ରାକୃତ ଭାଷାରେ। ପୂର୍ବବର୍ତ୍ତୀ ଦୂରସ୍ଥ ସ୍ୱରଧ୍ୱନିକୁ ମଧ୍ୟ ପ୍ରଭାବିତ କରିପାରେ। କେମିତି ନା ଅଙ୍ଗୁଳି ଉଙ୍ଗୁଳ, ସହାୟ ସହାଅ, ସାହା ସାହା, ଏମିତି ସହାୟଟା ସହାୟ ସହାୟ ହେଉଛି, ତାପରେ ସାହା ସହା, ତାପରେ ସାହା, ଏହିପରି ଭାବରେ ହେଉଛି। ତାପରେ ଆମର 5 ନମ୍ବର ପଏଣ୍ଟ ଆସିଲା ବିଷମୀ ଭବନ। ଏଟା ହେଲା ଆମର 5 ନମ୍ବର ପଏଣ୍ଟ, ସ୍ୱର ଧ୍ୱନି ପରିବର୍ତ୍ତନର ଦିଗ। 5 ନମ୍ବର ପଏଣ୍ଟ ଆଗରୁ କହୁଛି ଯେ ଆପଣମାନେ ଯଦି ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦିଅନ୍ତୁ। ଆମେ ଆଗକୁ ଆହୁରି ପାଠ ପଢ଼ିବା, ଆହୁରି ଆଲୋଚନା କରିବା, ପ୍ରଶ୍ନ ଉତ୍ତର ସବୁ କରିବା। ତାପରେ ବିଷମୀ ଭବନ। ବିଷମୀ ଭବନ ହେଲା ଆମର ଯେଉଁ ଏଇନେ ସମୀଭବନ ଆମେ ପଢ଼ିଲେ 4 ନମ୍ବର ପଏଣ୍ଟରେ, ତାର ଠିକ୍ ବିପରୀତଟା ହେଲା ବିଷମୀ ଭବନ। ତ କୌଣସି ଧ୍ୱନି ଏକ ସମଧ୍ୱନିକୁ ପ୍ରଭାବିତ କରିବା ଫଳରେ ଯଦି ସେଇ ଧ୍ୱନିଟା କ'ଣ ହେଇଯାଏ, ପରିବର୍ତ୍ତିତ ହେଇଥାଏ, ତେବେ ସେଇ ବ୍ୟାପାରକୁ ବିଷମୀ ଭବନ କୁହାଯିବ। ତାର ଉଚ୍ଚାରଣ ସରଳ ହେଇଯାଏ। ଏଥିରେ କ'ଣ ହୁଏ ନା ଉଚ୍ଚାରଣଟା ସରଳ ହେଇଯାଏ। ଆମ ଓଡ଼ିଆରେ ଯେଉଁ ର, ଲ, ନ, ମ ଏଇ ଯେଉଁ ଆଦି ଧ୍ୱନି ସବୁ ଯେଉଁ ରହିଛି, ଏଇ ତାର ବିଶେଷ ଭାବରେ ଏଇ ପ୍ରକ୍ରିୟା ଯୋଗୁଁ ପ୍ରଭାବିତ ହୁଅନ୍ତି। କେମିତିକି ଆମେ ଯେମିତି କହୁଛେ ଲାଲକୁ ନାଲ, ନ ଉଚ୍ଚାରଣ ହେଇଯାଉଛି। ସେମିତି ଅନେକ ଗୁଡ଼ିଏ ଶବ୍ଦ ଅଛି, ଲାଲି ନାଲି ଏମିତି ସବୁ କହୁଛନ୍ତି। ତାହେଲେ ଏହାର ଉଭୟ ସ୍ୱର ଆଉ ବ୍ୟଞ୍ଜନ ଉଭୟ କ୍ଷେତ୍ରରେ ଏଇଟା ଦେଖାଯିବ। ଯେମିତି ସ୍ୱର ବିଷମୀ ଭବନ ଏକ, ଏଇଟା ମଧ୍ୟ ଦୁଇ ବିଧ, ଗୋଟେ ପୁରୋଗାମୀ ଆଉ ଗୋଟେ ପଶ୍ଚାଗାମୀ। ପୁରୋଗାମୀ ବିଷମୀ ଭବନ ହେଲା ତିଳକଟା ତିଳକୀ, ପୁରୁଷ ହେଲା ପୁରିଷ, ଏଇ ପ୍ରକାର। ଯେଉଁ ପଶ୍ଚାତଗାମୀ, ଯେଉଁ ପଛପଟରେ ଯେଉଁ ବିଷମ ହେଇଯାଏ, ସେଇଟା ହେଲା ମୁକୁଟ ମଉଡ଼, ନୂପୁର ତାକୁ କୁହାଯାଉଛି ନେଉର, ଏମିତି। ତାହେଲେ ବ୍ୟଞ୍ଜନ ବିଷମୀ ଭବନ ଯେଉଁ ରହିଛି, ଏଇଟା ପୁଣି ଦୁଇ ବିଧ, ପୁରୋଭାଗୀ ପଶ୍ଚାଭାଗୀ। ଯେମିତି ସ୍ୱରର ବିଷମୀ ଭବନଟା ଦୁଇ ବିଧ ହେଲା, ପୂର୍ବ ଆଉ ପଶ୍ଚାତ, ୟାର ସେମିତି ଦୁଇ ବିଧ, ପୂର୍ବ ଆଉ ପଶ୍ଚାତ। ପୁରୋଭାଗୀ ବିଷମୀକରଣ କ'ଣ ବ୍ୟଞ୍ଜନର ନା ଯଦି ଦୁଇଟି ସମଧ୍ୱନି ମଧ୍ୟରୁ ପୂର୍ବ ଧ୍ୱନିଟି ଅପରିବର୍ତ୍ତିତ ରହିଲା, ନ ବଦଳିକି ସେମିତି ରହିଲା, ଏବଂ ପରଧ୍ୱନିଟି ବଦଳିଗଲା, ପରିବର୍ତ୍ତିତ ହେଲା, ତାହେଲେ ସେଇଟା ହେବ ପୁରୋଗାମୀ ବିଷମୀ ଭବନ। ଯେମିତିକି ଲାଙ୍ଗୁଳ ଲାଙ୍ଗୁଡ଼, ଏଠି ଳଟା ଡ ହେଇଛି, କଙ୍କଣ କଙ୍ଗନ କଙ୍ଗଣ, ଏଇ ପ୍ରକାରର। ଶରୀର ଶରୀର, ବଙ୍ଗଳାରେ କହିଲେ ଶରୀର, ହଳନ୍ତ ଲଗେଇଦେଲେ ହେଲା। ତାପରେ ପଶ୍ଚାଗାମୀ, ଯେଉଁ ପଶ୍ଚଗାମୀ ବିଷମୀ ଭବନ, ପୂର୍ବଗାମୀ ପରେ ପୁରୋଗାମୀ ପରେ ପଶ୍ଚଗାମୀ, ଏଇଟା ବ୍ୟଞ୍ଜନର ଯେଉଁ ରହିଲା। ତାହେଲେ ଯଦି ଦୁଇଟି ସମନ୍ୱିତ ଧ୍ୱନି ମଧ୍ୟରୁ ପରଧ୍ୱନିଟା ଅପରିବର୍ତ୍ତିତ ରହିଲା, ନ ବଦଳିକି ସେମିତି ରହିଲା, ଆଉ ପୂର୍ବ ଧ୍ୱନିଟାରେ ପରିବର୍ତ୍ତନ ହେଲା, ତାହେଲେ ସେଇଟା ହେଲା ପଶ୍ଚଗାମୀ ବିଷମୀ ଭବନ। ଯେମିତିକି ପିମ୍ପୁଡ଼ି ପିମ୍ପୁଡ଼ି ହେଲା। ତାହେଲେ ଲାଲ ନାଲ, ଲଙ୍ଗଳ ନଙ୍ଗଳ, ତାର ପ୍ରଥମଟା କ'ଣ ହେଉଛି, ବଦଳୁଛି ପଶ୍ଚଗାମୀରେ। ତାପରେ ଆସିଲା ଆମର 6ରେ ଘୋଷୀ ଭବନ ଆଉ ଅଘୋଷୀ ଭବନ, ଭୋକାଲାଇଜେସନ୍ ଡିଭୋକାଲାଇଜେସନ୍। ଯେଉଁ ଧ୍ୱନି ଉଚ୍ଚାରଣ କରିବା ସମୟରେ ସ୍ୱରତନ୍ତ୍ରୀ ନିଷ୍କମ୍ପ ଓ ଶିଥିଳ ରହେ, ଫଳରେ କଣ୍ଠନାଳୀ ମଧ୍ୟ ଦେଇ ନିଶ୍ୱାସ ବାୟୁ ଅବାଧରେ ନିର୍ଗତ ହୁଏ, ତାହାକୁ ଅଘୋଷ ଧ୍ୱନି କୁହାଯାଏ। କାରଣ ଏହି ସମୟରେ କ'ଣ ହୁଏ ନା କୌଣସି ଘୋଷର ଉତ୍ପତ୍ତି ହୁଏ ନାହିଁ। ତାହେଲେ ଉଦାହରଣ ଆମେ ଯଦି ଦେବା, ଯେଉଁ ଆମର ଯେଉଁ ବର୍ଗ ରହିଛି ଆମର କଚଟ ତପ ବର୍ଗ, ବର୍ଗର ପ୍ରଥମ ଆଉ ଦ୍ୱିତୀୟ ଧ୍ୱନି ଏବଂ ତାଲବେଶରେ ହଳନ୍ତ, ଦନ୍ତସ୍ୱରେ ହଳନ୍ତ, ମୂର୍ଦ୍ଧନ୍ୟସ୍ୱରେ ହଳନ୍ତ ହେଉଛି ଅଘୋଷ ଧ୍ୱନି। ପ୍ରଥମ ଆଉ ଦ୍ୱିତୀୟ ଧ୍ୱନି, ବର୍ଗର ପ୍ରଥମ ଆଉ ଦ୍ୱିତୀୟ ଧ୍ୱନି କେଉଁଟା? ଧର କ ବର୍ଗର କ ଆଉ ଖ, ଚ ବର୍ଗର ଚ ଆଉ ଛ, ଏହିପରି। ତାପରେ ଯେଉଁ ଧ୍ୱନି ଉଚ୍ଚାରଣ କଲାବେଳେ ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହୁଏ ଓ କଣ୍ଠନାଳୀ ମଧ୍ୟ ଦେଇ ବାୟୁ ପ୍ରବେଶ କଲା ପରେ ବାଧାକୁ ଠେଲିବାକୁ ବାଧ୍ୟ ହୁଏ, ତାହାକୁ ସଘୋଷ ଧ୍ୱନି କୁହାଗଲା। କାରଣ ଏତିକି ବେଳେ କ'ଣ ହେଉଛି ନା ଘୋଷର ଉତ୍ପତ୍ତି ହେଉଛି। ତ ବର୍ଗର ଯେଉଁ ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ରହିଲେ ଆଉ ଜ, ର, ଳ, ବ, ହ, ଏଇ ପାଞ୍ଚଟି ଧ୍ୱନି, ଏଇ ସଘୋଷ ଧ୍ୱନିରେ ଗଲା। ତାହେଲେ ଯେଉଁଠାରେ ଅଘୋଷ ଧ୍ୱନି ଘୋଷ ଧ୍ୱନିରେ ପରିଣତ ହେଉଛି, ସେଠାରେ ଘୋଷୀ ଭବନ, ଏବଂ ଯେଉଁଠି ଘୋଷ ଧ୍ୱନିଟା ଅଘୋଷ ଧ୍ୱନିରେ ପରିଣତ ହେଉଛି, ସେଠି ହେଉଛି କ'ଣ ନା ଅଘୋଷୀ ଭବନ। ତାହେଲେ ଆମେ ଘୋଷୀ ଭବନର ଉଦାହରଣ ଦେଖିବା। ଘୋଷୀ ଭବନରେ ଆମର ଘୋଷୀ ଭବନର ଉଦାହରଣ ଦେଖିବା। ଏଠି ଅଘୋଷ ଧ୍ୱନିଟା ଘୋଷ ଧ୍ୱନିରେ ପରିଣତ କେମିତି ହେଲା ନା ଶାକଟା ଶାଗ, ପ୍ରକଟ ପ୍ରଘଟ, କପାଟ କବାଟ, ମକର ମଗର, ବକ ବଗ, ଘଟିକା ଘଡ଼ି। ଏଇଟା ହେଲା ଆମର ଘୋଷୀ ଭବନର ଉଦାହରଣ ହେଲା। ଆଉ ତାପରେ ରହିଲା କ'ଣ ଅଘୋଷୀ ଭବନର ଉଦାହରଣ ରହିଲା କ'ଣ ନା ବ୍ୟଜନ ବିଞ୍ଚଣା, ଠଗ ଠକ, ମେଘ ମେଘ, ନଗର ନକର, ବୀଜ ବିଚି। ବିଚିଟା ହେଲା ବୀଜ ବିଚି ହେଲା ବଙ୍ଗଳାରେ। ଏଇଟା ହେଲା ଆମର ଗଲା। ତାପରେ ଆମର 7 ନମ୍ବର ପଏଣ୍ଟରେ ଆସିଲା ମହାପ୍ରାଣୀ ଭବନ ଓ ଅଳ୍ପ ପ୍ରାଣୀ ଭବନ, ଆସ୍ପିରେସନ୍ ଆଣ୍ଡ ଡି ଆସ୍ପିରେସନ୍। ଯେଉଁ ଧ୍ୱନି ଉଚ୍ଚାରଣ କଲାବେଳେ ଅଧିକ ଶ୍ୱାସ ନିର୍ଗତ ହୁଏ ଓ ଅଧିକ ଶକ୍ତି ପ୍ରୟୋଗ କରିବାକୁ ପଡ଼େ, ତାହାକୁ ମହାପ୍ରାଣ କହନ୍ତି। ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ ହେଲା ମହାପ୍ରାଣ। ଦ୍ୱିତୀୟ ଚତୁର୍ଥ ବର୍ଣ୍ଣ ତ ଆପଣମାନେ ବୁଝୁଥିବେ, ବର୍ଗ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ତାହେଲେ କ ବର୍ଗର ଦ୍ୱିତୀୟ ବର୍ଣ୍ଣ କେଉଁଟା ହେଲା? ଖ। ଆଉ ଚତୁର୍ଥ କେଉଁଟା? ଘ। ଏଗୁଡ଼ା ହେଲା ମହାପ୍ରାଣ। ସେମିତି ଚ, ଟ, ତ, ପ ସବୁର। ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ଅପେକ୍ଷାକୃତ ଅଳ୍ପ ଶ୍ୱାସ ନିର୍ଗତ ହୁଏ ଓ ଅଳ୍ପ ଶକ୍ତି ପ୍ରୟୋଗ କରିବାକୁ ପଡ଼େ, ତାହାକୁ କହନ୍ତି ଅଳ୍ପ ପ୍ରାଣ ଧ୍ୱନି। ବର୍ଗର ପ୍ରଥମ ଆଉ ତୃତୀୟ। କ ବର୍ଗର ଯେମିତି କ ଆଉ ଗ, ଖ ଚ ବର୍ଗର ହେଲା ଛ ଝ, ଏ ପ୍ରଥମ ଆଉ ତୃତୀୟ ହେଲେ ଛ ବର୍ଗର ଛ ଆଉ କେଉଁଟା କ ଚ, ଚ ଆଉ ବର୍ଗେ ଜ, ଏମିତି। ଟ ବର୍ଗର ସେମିତି ଟ ଆଉ ଡ, ଏଇ ପ୍ରକାରର ହେଉଛି ଅଳ୍ପ ପ୍ରାଣ। ତାହେଲେ ଅଳ୍ପ ପ୍ରାଣ ଧ୍ୱନି ମହାପ୍ରାଣ ଧ୍ୱନିରେ ପରିଣତ ହେଲେ ତାହାକୁ ମହାପ୍ରାଣୀ ଭବନ, ଏବଂ ମହାପ୍ରାଣ ଧ୍ୱନି ଅଳ୍ପ ପ୍ରାଣ ଧ୍ୱନିରେ ପରିଣତ ହେଲେ ତାକୁ କହନ୍ତି ଅଳ୍ପ ପ୍ରାଣୀ ଭବନ କୁହାଯାଏ। ତାହେଲେ ମହାପ୍ରାଣୀ ଭବନର ଉଦାହରଣ ହେଲା କର୍କ ରୁ କକ୍ରୁ, ଏହିପରି ଭାବରେ କକାରୁ କଖାରୁ, ଅର୍କ ଅର୍ଖ ହେଲା, କାଶ ଖାସ, ବେଶ ଭେଷ, ସକାଳ ସଖାଳ। ଅଳ୍ପ ପ୍ରାଣୀ ଭବନ ବର୍ତ୍ତମାନ ଦେଖିବା। ବଳିଷ୍ଠ ବଳିଷ୍ଠ ଉଚ୍ଚାରଣରେ ଏମିତି କରାଯାଏ। ସ୍ୱାଦିଷ୍ଠ ସ୍ୱାଦିଷ୍ଟ, ଶ୍ରେଷ୍ଠ ଶ୍ରେଷ୍ଠ, ସାଧାରଣ ସାଦା, ସିଧା। ତାପରେ ରହିଲା ବନ୍ଧୁ ବନ୍ଧୁ, ଏଇ ପ୍ରକାରର। ତାପରେ ଆସିଲା ଆମର ନାସିକୀକରଣ, ନାଜାଲାଇଜେସନ୍। ନାସିକ୍ୟ ବ୍ୟଞ୍ଜନ ଧ୍ୱନି ଲୁପ୍ତ ହେବା ଫଳରେ ଯଦି ଅବଶିଷ୍ଟ ସ୍ୱରଧ୍ୱନି ଅନୁନାସିକ ଭାବରେ ଉଚ୍ଚାରିତ ହୁଏ, ତେବେ ଏହି ପ୍ରକ୍ରିୟାକୁ ଅନୁନାସିକୀ ଭବନ କୁହାଯାଏ। ନାସିକ୍ୟ ବ୍ୟଞ୍ଜନ ଧ୍ୱନିର ପ୍ରଭାବରେ ଯଦି ବର୍ଣ୍ଣରେ ନାସିକ୍ୟତା ଆସେ, ତେବେ ତାହା ନାସିକ୍ୟକରଣ କୁହାଯାଏ। ତାହେଲେ ଅନେକ ସମୟରେ କ'ଣ ହୁଏ ନା ନାସିକ୍ୟ ବ୍ୟଞ୍ଜନର ସମ୍ପୂର୍ଣ୍ଣ ସଂସ୍ପର୍ଶ ଫଳରେ ସ୍ୱରରେ ଅନୁନାସିକତା ଆସିଯାଏ। ଯେମିତି ଅନୁନାସିକୀ ଭବନର ଉଦାହରଣ ହେଲା କ'ଣ ନା ବାମଟା ହେଲା ବାଁ, ଭୂମି ହେଲା ଭୂଇଁ, ଗ୍ରାମ ଗାଁ, କୁମାର କୁଆଁର, କୁମାରୀ କୁଆଁରୀ ହେଲା। ତାପରେ ସେମିତି କୋଶଳ କୋମଳ ହେଲା କଅଁଳ, ନାମ ନାଁ, ଏଇ ପ୍ରକାର। ମହିଷ ମଇଁଷି, ସନ୍ଧ୍ୟା ସଞ୍ଜ, ଭ୍ରମର ଭଅଁର, ଏଇ ପ୍ରକାର। ଆଉ ନାସିକୀ ଭବନର ଉଦାହରଣ ହେଲା ମର୍କଟକୁ ମାଙ୍କଡ଼, ନୀଳାଚଳ ନୀଳାଞ୍ଚଳଟା ନୀଳାଚଳ, କାତ୍ୟାୟନୀଟା ହେଲା କାନ୍ତାନୀ, ମାର୍ଜାର ମାଞ୍ଜାର, ପାପଡ଼ ପାମ୍ପଡ଼, ଏସବୁ। ତାପରେ ଆସିଲା ଆମର ମୂର୍ଦ୍ଧନ୍ୟକରଣ। ମୂର୍ଦ୍ଧନ୍ୟ ବର୍ଗ ଅନ୍ତର୍ଗତ ହୋଇନଥାଇ ମଧ୍ୟ ଧ୍ୱନି ମୂର୍ଦ୍ଧନ୍ୟ ଧ୍ୱନିରେ ପରିଣତ ଯେତେବେଳେ ହୁଏ, ତାକୁ ମୂର୍ଦ୍ଧନ୍ୟକରଣ କୁହାଯାଏ। ଅନେକ ସମୟରେ କ'ଣ ହୁଏ ନା ଦନ୍ତ୍ୟବର୍ଣ୍ଣ ମୂର୍ଦ୍ଧନ୍ୟ ବର୍ଣ୍ଣରେ ପରିଣତ ହେବା ଦେଖାଯାଏ, ଯେମିତିକି ରୁ, ର, ର ଫଳା, ରେଫ, ଦନ୍ତେଶ, ମୂର୍ଦ୍ଧନ୍ୟଶ, ତାଲବେଶ, ଏଗୁଡ଼ିକ ସବୁ ଧ୍ୱନିର ସଂସ୍ପର୍ଶରେ ଆସିଲେ କ'ଣ ହୁଏ, ଅନେକ ସମୟରେ ଦନ୍ତ୍ୟ ବ୍ୟଞ୍ଜନ ଧ୍ୱନି ମୂର୍ଦ୍ଧନ୍ୟ ଧ୍ୱନିରେ ପରିଣତ ହୁଏ। ଏହା ହିଁ ୟାକୁ ହିଁ ମୂର୍ଦ୍ଧନ୍ୟକରଣ କୁହାଯାଏ। ଉଦାହରଣ କେମିତି ନା ମୃତ୍ତିକା ହେଇଯାଉଛି ମାଟି, ମୃତ ହେଇଯାଉଛି ମଡ଼ା ବା ମଢ଼ା, ବୃଦ୍ଧ ବୁଢ଼ା, ବିକୃତ ବିକଟ, ପ୍ରତିହାରୀ ପଢ଼ିଆରୀ, ଦକ୍ଷିଣ ଡାହାଣ, ମନୁଷ୍ୟ ମଣିଷ, ଏଇ ପ୍ରକାର। ତ ଅନେକ ସମୟରେ ଯେଉଁ ଧ୍ୱନିର ମୂର୍ଦ୍ଧନ୍ୟ ଧ୍ୱନିର ସଂସର୍ଗ ନଥାଇ ଦନ୍ତ୍ୟ ବ୍ୟଞ୍ଜନ ମୂର୍ଦ୍ଧନ୍ୟ ଧ୍ୱନିରେ ବଦଳି ଯାଆନ୍ତି, ଯଥା ପତିତ କହିଲେ ପଡ଼ିତ ପଡ଼ିଆ, ଭଗିନୀ ଭଉଣୀ, ଜନ ଜଣ, ଫେନ ଫେଣ, ବନ ବଣ, ଏଇସବୁ। ଆମର ପୂର୍ବରୁ ଏଇ ଦନ୍ତ୍ୟ ବ୍ୟଞ୍ଜନ, ମୂର୍ଦ୍ଧନ୍ୟ ଏସବୁ ଆଲୋଚନା ହୋଇଛି। ପୂର୍ବ ଭିଡ଼ିଓରେ ଆପଣ ଶୁଣିଲେ ବୁଝିପାରିବେ। ତାପରେ ଆମର ଆସିଲା 10ରେ ତାଲବ୍ୟ ଭବନ, ତାଲବ୍ୟୀ ଭବନ। ଅନ୍ତସ୍ଥ ଜରେ ହଳନ୍ତ, ଚରେ ହଳନ୍ତ, ଏଇସବୁ ବର୍ଗର ଧ୍ୱନି ତାଲବ୍ୟ ଧ୍ୱନିର ସଂସ୍ପର୍ଶ ଯୋଗୁଁ ଅନ୍ତସ୍ଥ ଜ ଚ ଏସବୁ କ'ଣ ହୁଏ ନା ଦନ୍ତ ବ୍ୟଞ୍ଜନ ତାଲବ୍ୟ ବ୍ୟଞ୍ଜନରେ ପରିଣତ ହୁଏ। ତେବେ ଏଇ ପ୍ରକ୍ରିୟାକୁ ତାଲବ୍ୟ ଭବନ କୁହାଯାଏ। ଓଡ଼ିଆରେ ଚ, ଛ, ଜ, ଝ, ଅନ୍ତସ୍ଥ ଜ, ସ ଆଦି ତାଲବ୍ୟ ଧ୍ୱନି। ଉଦାହରଣ ହେଲା କ'ଣ ନା ବାଦ୍ୟଟା ହେଲା ବାଜା, ତେଜଃ ତେଜ, ନୃତ୍ୟ ନାଚ, ସଦ୍ୟ ସଜ, ମଧ୍ୟମ ମଝିଆ, ସତ୍ର ଛାତ୍ର, ଅବୋଧ୍ୟ ଅବୁଝା, ଏସବୁ ତାଲବ୍ୟ ଭବନର ଉଦାହରଣ। ତାପରେ ଆସିଲା ସ୍ୱର ସଙ୍ଗତି, ଭାୱେଲ ହାରମୋନି। ପୂର୍ବବର୍ତ୍ତୀ ବା ପରବର୍ତ୍ତୀ ସ୍ୱରଧ୍ୱନିର ପ୍ରଭାବରେ ପଦସ୍ଥିତ ଅନ୍ୟ ଏକ ସ୍ୱରଧ୍ୱନିର ପ୍ରକୃତି ଯଦି ପରିବର୍ତ୍ତିତ ହୋଇଯାଏ ଓ ଫଳରେ ସ୍ୱରଧ୍ୱନି ଦୁଇଟି ମଧ୍ୟରେ ସଙ୍ଗତି ବା ସାମଞ୍ଜସ୍ୟ ସମ୍ପାଦିତ ହୁଏ, ତେବେ ଏହି ପ୍ରକ୍ରିୟାକୁ ସ୍ୱର ସଙ୍ଗତି କୁହାଯାଏ। ଉଚ୍ଚରେ ଥିବା ସ୍ୱରଧ୍ୱନି ନିମ୍ନରେ ଥିବା ସ୍ୱରଧ୍ୱନିକୁ ନିଜ ଆଡ଼କୁ ଟାଣି ନେବାକୁ ଚେଷ୍ଟା କରିଥାଏ। ଉଦାହରଣ ହେଲା କଡ଼ାଇ। ସେଇଟା ହେଉଛି ଏଇ ଶବ୍ଦରେ ଇ ସ୍ୱରଧ୍ୱନିଟା ପୂର୍ବବର୍ତ୍ତୀ ଯେଉଁ ଆ ରହିଛି ତାକୁ ସମୀକୃତ କରିବାକୁ ଚେଷ୍ଟା କଲାବେଳେ ସେଇଟା ସମ୍ପୂର୍ଣ୍ଣ ଭାବରେ ସମୀକୃତ ନ ହୋଇକରି ଏରେ ପରିଣତ ହେଇଯାଇଛି। ତେଣୁ କଡ଼ାଇକୁ କେହି କେହି କଡ଼େଇ ମଧ୍ୟ କହନ୍ତି। ବିଡ଼ାଳ ବେଡ଼ାଳ, ଏଖଣି ଉଛୁଣି, ଲିଖନ ଲେଖନ, ବିଲ୍ୱ ବେଲ, ପଠାଉ ପଠଉ, ଏହି ପ୍ରକାର ଭାବରେ ଉଚ୍ଚାରଣ ହେଇଥାଏ, ଧ୍ୱନିର ପରିବର୍ତ୍ତନ ଆସିଯାଏ। ତାପରେ ଆମର 12 ନମ୍ବର ପଏଣ୍ଟ ଆସିଲା କ'ଣ? ସ୍ୱରଭକ୍ତି ବା ବିପ୍ରକର୍ଷ। ଯୁକ୍ତ ବ୍ୟଞ୍ଜନ ମଧ୍ୟରେ ସ୍ୱରଧ୍ୱନିର ଅନୁପ୍ରବେଶକୁ ସ୍ୱରଭକ୍ତି ବା ବିପ୍ରକର୍ଷ କୁହାଯାଏ। ତାର ଉଦାହରଣ ଆମେ ଦେଖିବା ଜନ୍ମ। ଏଠି ଯେଉଁ ଜନ୍ମ ପରେ ବର୍ଗଜ ପରେ ମ ଅଛି, ନ ତଳେ ମ ଫଳା ଅଛି, ତାକୁ ଯୁକ୍ତ ବ୍ୟଞ୍ଜନ ଉଭୟ ନ ଆଉ ମ ଧ୍ୱନିରୁ, ନ ଆଉ ମ ଏ ଦୁଇଟା ଯାକ ସମନ୍ୱୟରୁ ମ ହେଇଛି। ତା ମାତ୍ର ଏଇ ଯୁକ୍ତ ବ୍ୟଞ୍ଜନକୁ ସରଳତା ପୂର୍ବକ ଉଚ୍ଚାରଣ କରିବା ପାଇଁ ଏହା ମଧ୍ୟରେ ଗୋଟେ ଅ ସ୍ୱରଧ୍ୱନିର ପ୍ରବେଶ କରାଇବା ଆଗମ ହେତୁ ଜନମ ହେଇଛି। ମ ଯେଉଁ ନ ତଳେ ଯେଉଁ ମ ଥିଲା, ନ ତଳେ ଯେଉଁ ମ ଫଳା ଥିଲା, ତାକୁ ନ କରିକି ସେଇଟା କ'ଣ କରାଯାଉଛି ନା ଜ ନ ମ କରାଯାଉଛି। ତାକୁ ମାନେ ଅର ଏଠି ଗୋଟେ ଅନୁପ୍ରବେଶ, ସ୍ୱରଧ୍ୱନିର ଅନୁପ୍ରବେଶ କରାଯାଇଛି। ଏହାର ବ୍ୟବହାର ପ୍ରାୟ କଥିତ ଭାଷାରେ ହୁଏ, ଯେମିତିକି ଅଳ୍ପ ଅଳପ, ଉଷ୍ମ ଉଷୁମ, ଭକ୍ତ ଭକତ, ଶବ୍ଦ ଶବଦ, କାବ୍ୟ କବିତାରେ ମଧ୍ୟ ଏହାର ବ୍ୟବହାର ହୋଇଥାଏ। ତାପରେ ହେଲା ଅପନିହତ। ଯଦି ଶବ୍ଦ ମଧ୍ୟରେ ସମପ୍ରକୃତିର ସ୍ୱର ବା ଅର୍ଦ୍ଧସ୍ୱର ଯଥାସ୍ଥାନରେ ଥାଇ ପୂର୍ବରୁ ଉଚ୍ଚାରିତ ହୁଅନ୍ତି, ସେଇ ସ୍ୱରାଗମକୁ ଗମନକୁ ଅପନିହିତ କୁହାଯାଏ। ତ ଏଇ ପ୍ରକ୍ରିୟାରେ କ'ଣ ହୁଏ ନା କୌଣସି ବ୍ୟଞ୍ଜନର ଯେଉଁ ପରବର୍ତ୍ତୀ ସ୍ୱର ସେଇ ବ୍ୟଞ୍ଜନର ପୂର୍ବରେ ଆସିକି ଦେଖା ଦେଇଥାଏ। ସେଟା ପରବର୍ତ୍ତୀ ସ୍ୱରଟା ଆସିକି ପୂର୍ବରେ ଦେଖାଯିବ। କେମିତି ନା ବେଗି, ବେ ଇ ଗି, ଇଟା ମଝିକି ଆସିଛି। ବଂଶୀ, ବ ଇଂଶି, ଗଣ୍ଠି, ଗ ଇଣ୍ଠି, ସାଧୁ, ସା ଉଧୁ, ଅରି, ଅ ଇରି, ଏମିତି, ଏଇମିତି, ସେମିତି, ସେଇମିତି, ଏଇ ପ୍ରକାରର ହେଇଥାଏ। ତାହେଲେ ବର୍ତ୍ତମାନ ଆଜି ଆମେ ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗ ଗୁଡ଼ିକୁ ଆମେ ଆଜି ଆଲୋଚନା କଲେ, କରିକି ଆମର MAOD 11ର ବ୍ଲକ୍ 1ର ୟୁନିଟ୍ 4ଟାକୁ ଆମେ ସାରିଲେ। ତାହେଲେ 1 ଏକକ ମାନେ ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ ଏବଂ ଚତୁର୍ଥ ଏକକ ଚାରିଟି ଯାକ ଆମେ ଭିନ୍ନ ଭିନ୍ନ ଭିଡ଼ିଓ କରିକି ସାରିଦେଲେ। ଧନ୍ୟବାଦ।